So hey guys, welcome to my new vlog. ମୁଁ ଆପଣମାନଙ୍କୁ କିର୍ସାନୀ ବାବୁ। ଆଜି ମୁଁ ବାହାରି ଯାଇଛି ସେମିଲିଗୁଡ଼ା ଯିବାକୁ, ୱାରିଂ ସାମାନ ଆଣିବାର ଅଛି ଗାଇସ୍। ତ ମୁଁ ଯେତିକି ହିସାବରେ ଲିଷ୍ଟ କରିଛି ବଜେଟ୍, ସେଇ ହିସାବରେ ବଜେଟ୍ ଲିଷ୍ଟ କରିଛି ମୁଁ, ସେଇ ହିସାବରେ ମିଳୁଛି ନା ନାହିଁ ଦେଖିବା, ଗଲା ପରେ ଜଣାପଡ଼ିବ କେତେ କ'ଣ ହେବ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଆଉ ପଇସାର ବି ଟିକେ ପ୍ରୋବ୍ଲେମ୍ ଅଛି ଗାଇସ୍ ମୋର। ଆଉ ସିଆଡ଼େ ମୋର ଗାଡ଼ି ବି ରେଡ଼ି ହେଇଗଲାଣି ଯିବାକୁ। ତ ବାହାରି ଯାଇଛି ମୁଁ ଏବେ। ଆଉ କ୍ଲାଇମେଟ୍ ବି କେତେବେଳେ କ'ଣ ହେଇଯାଉଛି ଜଣାପଡ଼ୁନାହିଁ। ବର୍ଷା ଫର୍ଷା ଯଦି ହେଇଯିବ ହେଲେ ରେନକୋଟ୍ ବି ନାହିଁ ମୋର, ଆଉ ଟିକେ ପ୍ରୋବ୍ଲେମ୍ରେ ପଡ଼ିଯିବି ମୁଁ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି, କେଉଁଟା କେତେ ହେଇଛି ସବୁ ଗୋଟିଏ ଗୋଟିଏ କରି ଦେଖେଇବି ଗାଇସ୍। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପିତାଗୁଡ଼ା ବ୍ରିଜ୍। ତ ପିତାଗୁଡ଼ା ନଦୀ ଏଟା, ଇଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦିଶୁଛି। ତାପରେ ଇଆଡ଼େ ରାସ୍ତା ବି କେତେ ସୁନ୍ଦର ଦିଶୁଛି, ବ୍ରିଜ୍ ବି କେତେ ସୁନ୍ଦରିଆ ହେଇଛି। ତାପରେ ଇଆଡ଼େ ବି ଉପର ଆଡ଼େ ବି ଦେଖୁଥିବେ, ଏଇଟା କେତେ ସୁନ୍ଦର ଭ୍ୟୁ ଦିଶୁଛି। ତାପରେ ଇଆଡ଼େ ବି ଟିକେ ଦେଖନ୍ତୁ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଇଲେକ୍ଟ୍ରିକ୍ ଦୋକାନରେ। ତ ଇଲେକ୍ଟ୍ରିକ୍ ସାମାନ ମାଗିବା ଟିକେ, ଆସନ୍ତୁ ଭାଇନାଙ୍କ ପାଖରେ ଯିବା। ଆସନ୍ତୁ ଭାଇନା, ଲିଷ୍ଟ ନିଅନ୍ତୁ ଆଉ ଇଲେକ୍ଟ୍ରିକ୍ ସାମାନ ଦିଅନ୍ତୁ, କ'ଣ କ'ଣ ଅଛି ଟିକେ ଦେଖି ଦିଅନ୍ତୁ।
ଏଇଠି ଭାଇ ଅଛି 12 ମଡୁଲାର ମେଟାଲ ବକ୍ସ 4 ପିସ୍, ଯାହାର ଦାମ ହେଉଛି 120 ଲେଖା। ମାର୍କେଟରେ ସେଇଟା 130, 140। ଆନନ୍ଦ ଇଲେକ୍ଟ୍ରିକାଲରେ ସୁଲଭ ମୂଲ୍ୟରେ ଭଲ ଜିନିଷ ଆପଣମାନେ ପାଇପାରିବେ। 8 ମଡୁଲାର ମେଟାଲ ବକ୍ସ 3 ପିସ୍ 110 ଟଙ୍କା, 330। 6 modular metal box pipe, 1 inch pipe, PVC pipe, market ଯେଉଁଟା 40 ଟଙ୍କା, ଆମେ ଦେଉଛୁ 37 ଟଙ୍କା। ଆମର କୋରାପୁଟ ଜିଲ୍ଲାର ସମସ୍ତ ପରିବାର ଲୋକମାନଙ୍କ ପାଇଁ ସୁଲଭ ଏବଂ ଶସ୍ତାରେ ଭଲ ଜିନିଷ ଉପଲବ୍ଧ ହେଇପାରିବ। ଆମ ଦୋକାନ ଲୋକେସନ୍ ହେଉଛି ନନ୍ଦପୁର ରୋଡ଼, ଆନନ୍ଦ ଇଲେକ୍ଟ୍ରିକାଲ। ଯେକୌଣସି ଦୋକାନରେ, ଯେକୌଣସି ଏରିଆରେ ପଚାରେ ଆନନ୍ଦ ଇଲେକ୍ଟ୍ରିକାଲ କେଉଁଠି ବୋଲେ ଆପଣମାନେ ଠିକ୍ ଜାଗାରେ ପହଞ୍ଚିପାରିବେ।
ଆଉ ସାମାନ ଟିକେ କାଢ଼ି ଦେଇ ଦିଅନ୍ତୁ। ଆଉ କୋଉଟା କୋଉଟା ଅଛି କାଢ଼ିକି ଦେଇ ଦିଅନ୍ତୁ। କୋଉଟା କେତେ ହେଲା ଟିକେ କହିଦେବେ।
ଏ ବକ୍ସର ଦାମ ମାର୍କେଟରେ 10 ଟଙ୍କା, ମୋ ପାଖରେ ମାତ୍ର ପକେଇଛି 10 ଟଙ୍କା।
ଆଉ କେତେ ପିସ୍ ଅଛି ଭାଇନା ଏଇଟା?
ଏଇଟା ହେଉଛି ଆପଣଙ୍କର 35 ପିସ୍।
35 ପିସ୍ ଅଛି। କେତେ କେତେ ଗୋଟେ ପକେଇବେ?
10 ଟଙ୍କା ପକେଇଲି, 350 ଟଙ୍କା ପକେଇଲି। ଆର ଦାମ ମାର୍କେଟ ପ୍ରାଇସ୍ 8 ଟଙ୍କା, ମୁଁ ପକେଇଲି 7 ଟଙ୍କା। 15 ପିସ୍ ଅଛି, 105 ଟଙ୍କା ହେଲା। ଆର ଦାମ 8 ପିସ୍ ଘରର କଣ୍ଟ୍ରୋଲ ଏଇଟା ରହିବ ପ୍ରତି ରୁମ୍ ୱାଇଜ୍ ଏ ଜିନିଷ।
ସବୁ ରୁମ୍ରେ ଗୋଟେ ଗୋଟେ ରହିବ।
ଗୋଟେ ଗୋଟେ ରହିବା ପାଇଁ 8ଟା ରୁମ୍ ପାଇଁ 8ଟା ପିସ୍ ଲାଗିବ। ସେଟା ୱାରିଂ ବଲ୍ବ, ସେଟା ବି ଭଲ ଜିନିଷ ବି ଦିଆହେବ। ଇନ୍ ଫ୍ୟୁଚର୍ ଆପଣମାନେ ଯଦି ୱାରିଂ ନେବାକୁ ଚାହୁଁଛନ୍ତି, ଆପଣମାନେ ଭାବୁଥିବେ ବିଜୟନଗର ଶସ୍ତା, ରାୟପୁର ଶସ୍ତା, ବ୍ରହ୍ମପୁର ଶସ୍ତା, କିଛି ନାହିଁ। ସବୁ ଜାଗା ପ୍ରାୟ 10 20 ଏପଟ ସେପଟ ହେବ, ଆପଣଙ୍କ ଟ୍ରାନ୍ସପୋର୍ଟ ବି ସମାନ ହେଇଯିବ, ଖର୍ଚ୍ଚ ହେବ। ଆମ ଦୋକାନ ନେଲେ କ'ଣ, ବଳିଲେ ଆପଣ ରିଟର୍ନ କରିପାରିବେ, ସର୍ଟେଜ୍ ହେଲେ ନେଇପାରିବେ। ଆପଣ ରେଟ୍ ବି କାଟିବେ, ରିଟର୍ନ କିଛି ପ୍ରୋବ୍ଲେମ୍ କିଛି ହେବ ନାହିଁ। ଆମ ଦୋକାନରେ ଗୋଟେ ରିଟର୍ନ ହେଉନାହିଁ, ଯେଉଁଟାକି ୱାୟାର ଆଉ ସ୍କ୍ରୁ। ୱାୟାର ୱାନ୍ସ ବେଣ୍ଡେଲରେ ଆପଣମାନେ ଫିଟେଇ ଦେଲେ ସେଟା ଆଉ ରିଟର୍ନ। ଅଦର ଆଇଟମ୍ ଯେକୌଣସି ଜିନିଷ ହଉ, ଗୋଟେ ପିସ୍ ଜିନିଷ 10 ଟଙ୍କା ଆପଣ କାହିଁ ନଷ୍ଟ କରିବେ, ଫେରାଇ ଦେଲେ ଆମେ 10 ଟଙ୍କା ଆପଣ ରିଟର୍ନ କରିଦେବୁ। ଆମେ ସର୍ଭିସ୍ ମଧ୍ୟ ଦେବୁ। କ'ଣ ଜିନିଷ ବୁଝିପାରୁନାହାନ୍ତି ବୋଲେ ମୋ ପାଖରେ ଇଲେକ୍ଟ୍ରିସିଆନ୍ 30 ଜଣ ଅଛନ୍ତି, ମୁଁ ତାଙ୍କ ମାନେ ସଲ୍ୟୁସନ୍ ନେଇ ସର୍ଭିସ୍ ବି ଦେଇପାରିବି। ଆଉ ମୋ ଦୋକାନ ଖାସ କରି କୋରାପୁଟ ଜିଲ୍ଲାର ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକି ନନ୍ଦପୁର, ପାଡ଼ୁଆ, ଚାଟୁଆ, ଏପଟେ କୁଟୁଲି, ପଟାଙ୍ଗୀ, ରାୟଗଡ଼ା, ସୁନ୍ଦୀ ପର୍ଯ୍ୟନ୍ତ ଯାଉଛି। ମୁଁ ଖାସ କରି ମୋର କୋରାପୁଟର ଅଧିବାସୀ ଲୋକଙ୍କ ପାଇଁ ଉପଲବ୍ଧ ଅଛି। କମ୍ ପଇସାରେ ଭଲ ଜିନିଷ, ଏମିତି ଠକାମି ନାହିଁ। ଅରିଜିନାଲ୍ ଜିନିଷ ଦେଖିଲେ ଜିନିଷ ଦେଇ ଅରିଜିନାଲ୍ ପଇସା ନେବାର ନାହିଁ। ମୁଁ କୋରାପୁଟ ଜିଲ୍ଲାର ଲୋକ, କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ ହିଁ ମୁଁ କମ୍ ସୁବିଧାରେ ଉପଲବ୍ଧ କରୁଛି। କୌଣସି ଲୋକଙ୍କୁ ଇଏ କରେ, ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସେମାନେ ଫୋକସ୍ କରିବେ କ'ଣ ଯଦି ପ୍ରୋବ୍ଲେମ୍ ହେଉଛି, ନାଇଁ ଭାଇ, ଏଇଟା ଅସୁବିଧା ହେଉଛି, କେମିତି କ'ଣ ହଉ, ତାର ସଜେସନ୍ ରାସ୍ତା ମଧ୍ୟ ମୁଁ ଦେଖେଇଦେବି। ତାର କେମିତି ସଲ୍ଭ ହେବ ସେ ଜିନିଷ ମୁଁ ଦେଖେଇଦେବି। ଆଉ କମ୍ ରେଟ୍ ଆପଣ ବଜେଟ୍ ଇଲେକ୍ସନ୍ ଦେଇଥିବ, ବହୁତ ବଜେଟ୍, କେତେ କମ୍ରେ ହୋଇପାରିବ ସେ ସୁବିଧା ବି ମୁଁ କହିପାରିବି। ନାଇଁ ବାବୁ, ଏଇ ଜିନିଷ ନେଲେ ଏଇ କମ୍ରେ ହେଇଯିବ, ତୁମକୁ ଦରକାର ଆବଶ୍ୟକ। କାହିଁକି ଇଲେକ୍ଟ୍ରିସିଆନ୍ ମାନେ ଇଲେକ୍ଟ୍ରିକାଲ ଦୋକାନରେ ଇଲେକ୍ଟ୍ରିସିଆନ୍ ଲିଷ୍ଟ ଲେଖିବେ, ଲମ୍ବା ଚଉଡ଼ା ଲେଖିବେ, କିନ୍ତୁ ଆମେ କ'ଣ ଲିଷ୍ଟ ଦେଖିଲା ପରେ ନାଇଁ ଭାଇ, ଏତେ ରୁମ୍ରେ ଏତିକି ଜିନିଷରେ ହେଇଯିବ ବୋଲି ଆମେ ସେଇଟା ସଜେଷ୍ଟ କରିବୁ।
ଅଲଗା ଦୋକାନରେ କ'ଣ ଦେଖିକି ମାନେ ଲୋକ ଦେଖିକି ଠକାଠକି କରିଦଉଛନ୍ତି।
ଠକା ସେ ଜିନିଷ ଆମ ପାଖରେ ହେବନି। କାହିଁକି ମୁଁ ବି ବାହାର ଲୋକ ନା, ମୋ ଘର ଦାମନଯୋଡ଼ି। ମୁଁ ଏଇଠି ଦୀର୍ଘ 15 ବର୍ଷ ହେଲା ଅଛି। ମୋ ଜନ୍ମ ଦାମନଯୋଡ଼ି। ମୁଁ ପାଠ ପଢ଼ିଲି 1ରୁ 10 ଯାଏ ମାନସନା ଗଭର୍ଣ୍ଣମେଣ୍ଟ ସ୍କୁଲ, DAV କଲେଜରେ ମୁଁ ପାସ୍ ଆଉଟ୍ ହେଲି। ସେମିଲିଗୁଡ଼ା ITIରେ ମୁଁ ITI କଲି, ନାଲକୋରେ ଆପ୍ରେଣ୍ଟିସ୍ କଲି। ବୟସ ପଳେଇବା ଯୋଗୁଁ ମୁଁ ଚାକିରି ଭଲ ପାଇପାରିଲିନି। ବାଧ୍ୟ ହୋଇ ମୁଁ ଗୋଟେ ଦୋକାନ କଲି। ମୋ ଭାଇ ବି ସର୍ଭିସ୍ କରୁଛି, ସୁବିଧାରେ ଅଛନ୍ତି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସର୍ଭିସ୍। ଆଉ ଗୋଟେ ଭାଇ ନାଲକୋର ସର୍ଭିସ୍। ସବୁ ଆମ ଏଇଠି। ମୋ ଜନ୍ମ ଏଇଠି, ଆମେ ତିନି ଭାଇ ଜନ୍ମ। ମୁଁ ଓନ୍ଲି ଫର୍ କୋରାପୁଟିଆ ଲୋକଙ୍କ ପାଇଁ, କୋରାପୁଟ ଜିଲ୍ଲାର ଆଦିବାସୀ, ହରିଜନ, ପଛୁଆ ଲୋକଙ୍କ ପାଇଁ, ଲୋକଙ୍କ ପାଇଁ, ସେମାନଙ୍କ ସେବାରେ ମୁଁ ସବୁବେଳେ ସମର୍ପିତ। ସବୁ କ୍ଷେତ୍ରରେ, ମଲା ଘର, ବିବାହଘର, ସବୁ କ୍ଷେତ୍ରରେ, ସବୁ ଜାଗାରେ ମୁଁ ଶୁଣିଲି ଏଠି ଭାଇ ସହଯୋଗ କରିଛି, ଯେମିତି MLA, MP କି ୱାର୍ଡ଼ ମେମ୍ବର, କାଉନସିଲ୍ ଯାଉ, ମୁଁ ସେବାରେ କୌଣସି ଜିନିଷର ପ୍ରୋବ୍ଲେମ୍ ହେଉନି। ଏବେ ଯେଉଁଟା ଭଲ ଜିନିଷ କୁହନ୍ତୁ।
ହଉ, ଆପଣଙ୍କ ଦୋକାନ ସିଆଡ଼େ କ'ଣ ପାଇଁ ବନ୍ଦ ହେଇଯାଇଛି ସେଇଟା?
ମୋ ଦୋକାନ ଦୀର୍ଘ 13 ବର୍ଷ ହେଲା। ସେ ଦୋକାନ କ'ଣ ମୁଁ ଭଡ଼ାରେ ଥିଲି। ସେ ମାଲିକ କ'ଣ କଲା, ବିକ୍ରି କରିଦେଲା।
ସେ ଦୋକାନଟା ବନ୍ଦ ହେଇଯାଇଛି ଭାଇ। ସେ ଯେଉଁ ସଟର କ୍ଲୋଜ୍ ହେଇଛି ସେଇଟା 4 ମାସ, 4-5 ମାସ ହେବ ସେଇଟା ବନ୍ଦ ହେଇଯାଇଛି। ମାନେ ସଟର କ୍ଲୋଜ୍ ହେଇଯାଇଛି ସେଇଟା ଦେଖିପାରୁଥିବେ। ସେଇଟା ଯେଉଁ ବ୍ଲୁ ଦିଶୁଛି, ସେଇଟା ସେ ଆନନ୍ଦ ଇଲେକ୍ଟ୍ରିକାଲ ଉପରେ ଯେଉଁ ଲେଖା ହେଇଛି, ତ ସେଇଟା ବନ୍ଦ ହେଇଯାଇଛି 4-5 ମାସ ହେବ। ତା ଅପୋଜିଟ୍ ସାଇଡ଼୍ରେ, ଉପର ସାଇଡ଼୍ରେ, ହଁ।
ଏକ୍ଜାକ୍ଟ ଅପୋଜିଟ୍ ତାର।
ହଁ, ଏକ୍ଜାକ୍ଟ ତାର ଅପୋଜିଟ୍ ସାଇଡ଼୍ରେ ଆସିପାରିବେ। ତ ଇଆଡ଼େ ଭାଇନାଙ୍କ ଦୋକାନ ଅଛି।
ମ୍ୟାଡ଼ାମ।
ଟିକେ କହିଦିଅନ୍ତୁ।
ମୋର ଏକ୍ଜାକ୍ଟ ଯେଉଁଟା ପୁରୁଣା ମୋର ଦୋକାନ ଥିଲା, ଦୀର୍ଘ 13 ବର୍ଷ ହେଲା ମୁଁ କରିଥିଲି, ତା ଅପୋଜିଟ୍ରେ ହିଁ ମୋ ଦୋକାନ। ଏ ଦୋକାନ ଅଲରେଡ଼ି 5 ଇୟର୍ସ ହେଲା ଅଛି। ଏ ଦୋକାନ ହେଉଛି ୱାର୍କସପ୍, ମାନେ ଆପଣଙ୍କର fan, grinder, motor, binding, repairing ସବୁ ୱାର୍କସପ୍ଟା। ମୋତେ ଦୋକାନ ନ ମିଳିବା ହେତୁ ମୁଁ ଏ ଛୋଟ ଦୋକାନ କରିଛି। ଦୁଇଟା ଗୋଦାମ ଅଲରେଡ଼ି ନେଇସାରିଛି, କିନ୍ତୁ ଲୋକ ଜାଣିପାରିବେନି। ମୋର ଇଣ୍ଟର ଏରିଆ, ପଲ୍ଲୀ ଗାଁର ଲୋକ ଆସୁଛନ୍ତି, ଅପ୍ ଟୁ ଚାଟୁଆ ପର୍ଯ୍ୟନ୍ତ ଆସୁଛନ୍ତି ଲୋକ, ସେମାନେ ଜାଣିପାରିବେନି ବୋଲି ସେ ପୁରୁଣା ଦୋକାନର ଅପୋଜିଟ୍ ହିଁ ମୁଁ ଦୋକାନଟା ନେଇଛି। ଫ୍ୟୁଚରକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଏଠି ମାର୍କେଟ ହେଲା ପରେ ଆଉ ଜଷ୍ଟ ଗୋଟେ 50 ମିଟର ଦୂରରେ ମୁଁ ଗୋଟେ ଚଲେଇଛି ଦୋକାନ। ଟିକେ ସମୟ ଲାଗିବ ଆପଣମାନଙ୍କ ସେବା କରିବା ପାଇଁ। ମୁଁ ସବୁବେଳେ ଲୋକର ସେବାରେ ହିଁ ମୁଁ ଅଛି, ସେବାରେ ରହିବି। ସାମାନ ମଧ୍ୟରେ କୌଣସି କିଛି ଜିନିଷ ଏପଟ ସେପଟ ହେବନି। କୌଣସି ଦୁଇ ନମ୍ବର ଧନ୍ଦା, ନକଲ ଜିନିଷ ଦେଇକିରି ଓରିଜିନାଲ ଅସଲି ଜିନିଷର ପଇସା ନେବାର ମୋର ସେସବୁ ନାହିଁ, ଚିନ୍ତାଧାରା ନାହିଁ। ମୁଁ ଲୋକର ସେବାରେ ହିଁ ସମର୍ପିତ।
ଭାଇ, ଆମେ ତ ଜାଣିପାରୁନଥିଲୁ। ତାପରେ ଇଆଡ଼େ ଦେଖିଲା ପରେ ମାନେ 5-6 ମିନିଟ୍ ସେଠି ଛିଡ଼ା ହେଇକି, ହଁ, ଛିଡ଼ା ହେଇକି ରହିଲୁ ସେଠି। ତାପରେ ଇଆଡ଼େ ଦେଖିଲା ପରେ ଭାଇନା ଡାକିଲେ ଆମକୁ, ତ ସେଠି ଅନାଉଛନ୍ତି ବୋଲିକି ବୋର୍ଡ ଦେଖି ଦେଖିକି ରହିଯାଇଥିଲୁ। ତାପରେ ଦେଖିଲାରୁ, ଇଆଡ଼େ ଚାହିଁଲାରୁ ଭାଇନା ଆମକୁ ଡାକିଲେ।
ଲୋକ ଜାଣିପାରୁନାହାନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି।
ତାପରେ
କିନ୍ତୁ ଜାଣିବା ପାଇଁ ଏଇଠି ଦେଖନ୍ତୁ, 3 ମାସ ହେଲା ମୁଁ ଚେଞ୍ଜ ହେଲା। ପ୍ରାୟତଃ ଜାଣିପାରୁନାହାନ୍ତି। ଆଉ ମୋତେ 3 ମନ୍ଥସ୍ ଲାଗିବ ମୁଁ ସେଟିଂ ହେବା ପାଇଁ। ମୋର ଲୋକ ଯେଉଁମାନେ ଆସୁଥିଲେ, ଖୋଜି କରି ଯେଉଁମାନେ ଆସୁଛନ୍ତି, ଆଉ 3 ମାସ ଲାଗିବ ମୋତେ ଲୋକମାନେ ଜାଣିବା ପାଇଁ ବୋଲି ମୋ ଦୋକାନଟା ମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଚେଞ୍ଜ।
ଆଉ ଇଲେକ୍ଟ୍ରିକ୍ କାମ ଯାହାର ଦରକାର ଅଛି, ୱାରିଂ କାମ ଯାହାର ମାନେ
ଆପଣଙ୍କୁ ସେବା ସହଯୋଗ ମଧ୍ୟ ଦେଇପାରିବୁ ଆମେ। ମୋ ପାଖରେ ଇଲେକ୍ଟ୍ରିସିଆନ୍ ଅଛନ୍ତି, ପ୍ଲମ୍ବର ବି ଅଛନ୍ତି। ସମସ୍ତଙ୍କୁ ସୁବିଧା ଅସୁବିଧାରେ ମୋର ହେଲ୍ପଲାଇନ୍ ନମ୍ବର ଫୋନ୍ କଲେ ଆପଣଙ୍କୁ ଡୋର୍ ଟୁ ଡୋର୍ ସର୍ଭିସ୍ କରିପାରିବେ। ଆପଣ ଫ୍ରିଜ୍ ଖରାପ ହଉ, ଏସି ଖରାପ ହଉ, ୱାସିଂ ମେସିନ୍ ଖରାପ, ଘରେ ଯାଇ ବନେଇବେ। ଏ ସେବା ମୁଁ ଦେଇପାରୁଛି। ଏ ସେବାର କୌଣସି ପ୍ରାପ୍ୟ ମାନେ ମୁଁ ନେଉନି। ଯାହାର ଯେଉଁ ଚାର୍ଜ ହେଲା, ଯେଉଁ ଇଲେକ୍ଟ୍ରିସିଆନ୍ ଗଲା, ଯେଉଁ ଆପଣଙ୍କର ସର୍ଭିସ୍ ମ୍ୟାନ୍ ଗଲା ଫ୍ରିଜ୍ର, ସିଏ ଆପଣଙ୍କୁ ଯାହା ଚାର୍ଜ ପାଇବେ ଦେଇପାରିବେ। ମୋର କୌଣସି ଏଠାରେ ସ୍ୱାର୍ଥ ନାହିଁ।
ଆପଣଙ୍କ ନମ୍ବର, କଲ୍ ନମ୍ବର ଟିକେ ଦେଇଦିଅନ୍ତୁ।
ହଁ, ଦେଇଦେବି। 8598857110। ଆଉ ଗୋଟେ ନମ୍ବର ଅଛି 9438377227।
ଭାଇ, ମୁଁ ଯେଉଁ ବଜେଟ୍ରେ ଲିଷ୍ଟ କରିଥିଲି ସେଇ ବଜେଟ୍ଠୁ ବହୁତ କମ୍ ହେଇଛି ଏଇଟା। ମାନେ 5000 ପ୍ଲସ୍ କରିଥିଲି ମୁଁ, 5500 ଭିତରେ, କିନ୍ତୁ 3300 3380।
ଭାଇ, 380।
ଦେଖନ୍ତୁ, ଲିଷ୍ଟ ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, 3380। ତ ବହୁତ କମ୍ରେ ମିଳିଯାଉଛି ଭାଇନାଙ୍କ ଦୋକାନରେ।
ଭଲ ଜିନିଷ ବି ମିଳୁଛି।
ଭାଇନାଙ୍କ ଦୋକାନରେ ଭିଜିଟ୍ କରନ୍ତୁ, ନିଅନ୍ତୁ, ଭଲ ଜିନିଷ ପାଇବେ ଆପଣମାନେ। ଆଉ କିଛି ଯଦି ଦରକାର ଅଛି, ଭାଇନା କହିଛନ୍ତି ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ।
ଏଇଟା ବି ଆଉ ଗୋଟେ ଜିନିଷ ଆପଣ ଫେସିଲିଟି ଅଛି ଏଇଠି। ଆମର ଫ୍ୟାନ୍, ଗ୍ରାଇଣ୍ଡର, ଇଣ୍ଡକ୍ସନ୍ ଚୁଲା, ମୋଟର ରିପେୟାରିଂ ମଧ୍ୟ ୱାର୍କସପ୍ ମଧ୍ୟ ଏଇଟା। ଆପଣ ସର୍ଭିସ୍ କ'ଣ, ତୁରନ୍ତ ସର୍ଭିସ୍। ଅଲଗା କୌଣସି ଦୋକାନ ଯାଉଛନ୍ତି, ଆଜି ଆସନ୍ତୁ, କାଲିକି ଆସନ୍ତୁ, ପରଦିନ ଆସନ୍ତୁ କହିବେ। ଏଇଠି ଗୋଟେ ସୁବିଧା ଦିଆଯାଉଛି ଯେ ଯେହେତୁ ମୋର କୋରାପୁଟିଆ ଲୋକମାନଙ୍କ ପାଇଁ, ଆସିବେ, ବସିବେ, ସମୟ ଦେବେ, ତୁରନ୍ତ ବନେଇବେ, ତୁରନ୍ତ ନେଇକି ଯିବେ। ଯଦି ସାମାନ ଆଭେଲେବଲ୍ ଅଛି। ନାହିଁ ନହେଲେ ଗୋଟେ ଦିନ ଆମେ ଟାଇମ୍ ମାଗୁଛୁ। ଆମ ଦୋକାନରେ କୌଣସି ଇଏ ନାହିଁ।
ଯୋଗାଯୋଗ ସିଷ୍ଟମ୍ ନାହିଁ।
ଏ ଫେସିଲିଟି ଅଛି। ଆପଣ ସେମିଲିଗୁଡ଼ା ନାହିଁ, କୋରାପୁଟ ନାହିଁ, ଓଡ଼ିଶାରେ ବି ପାଇପାରିବେ। ଆଜି ଆସନ୍ତୁ, କାଲି ଆସନ୍ତୁ, ପରଦିନ ଆସନ୍ତୁ, କହିବେ ଏ ଜିନିଷ ନାହିଁ, ସେ ଜିନିଷ। କିନ୍ତୁ ଏ ଦୋକାନରେ ଗୋଟେ ଫେସିଲିଟି, ତୁରନ୍ତ ଆସିବେ। ଆପଣଙ୍କର ଗ୍ରାଇଣ୍ଡର ହଉ, ଆର୍ମେଚର ହଉ, ଆପଣ ଡ୍ରିଲ୍ ମେସିନ୍ ହଉ, କଟର ମେସିନ୍ ହଉ, ସବୁ ଜିନିଷ ତୁରନ୍ତ ହିଁ ସର୍ଭିସ୍ ମିଳିବ।
ମାନେ ଆପଣ କହିବା କଥା ମାନେ ଜବାବ ଫେଲିଓର ହବ ନାହିଁ।
ଫେଲିଓର ହବ, ତୁରନ୍ତ ସ୍ପଟ୍ରେ ଆପଣଙ୍କୁ ସର୍ଭିସ୍ ଦିଆହେବ ଛଡ଼ା। ଆପଣ ଦେଖିପାରେ କୌଣସି ଜିନିଷ ଚେଞ୍ଜ ହେଲା ନାହିଁ। ଅଲଗା ଦୋକାନରେ ଗଲେ 5 ଦିନ ପରେ ଯିବେ ଆଣିବା ପାଇଁ ପରେ ଏ ଜିନିଷ ଲାଗିଲା, ସେ ଜିନିଷ ଲାଗିଲା, ସେ ପଇସା ତାର ଚାର୍ଜ ନେଉଛନ୍ତି, କିନ୍ତୁ ପକେଇ ନଥିବେ, ସେଇଟା ସଫା କରି ପକେଇ ଦେଉଛନ୍ତି। ଏଇଟା ଆଖି ଆଗରେ ଆପଣଙ୍କୁ ଚେଞ୍ଜ କରାହେବ, ସେ ପୁରୁଣା ସାମାନ କଢ଼ାଇ ନୂତନ ସାମାନ ଲଗାହେବ। ଲଗାଇଲା ପରେ ତାର ଚାର୍ଜଟା ଆମେ ନେଉଛୁ। ତୁରନ୍ତ ସର୍ଭିସ୍, ଭେରି ଫାଷ୍ଟ ସର୍ଭିସ୍।
ଇଲେକ୍ଟ୍ରିକାଲର ହଉ, ଆପଣ ୱାରିଂରେ କ'ଣ ପ୍ରୋବ୍ଲେମ୍ ହେଲା, ଆପଣ ଲାଇନ୍ ମ୍ୟାନ୍ ଦରକାର ରାତି ଅଧରେ, ଏଇଟା 24x7 service. ଆପଣ ସକାଳ 6ଟା ଆସି ମୋତେ ଫୋନ୍ କଲେ, ତୁମ ଦୋକାନ ଆଗରେ ଛିଡ଼ା ହେଇଛି, ମୋତେ ସାମାନ ଦରକାର ବୋଲେ ମୁଁ ଆସିକି ଫଟେଇକି ଦେବି।
ମାନେ ଇଲେକ୍ଟ୍ରିକାଲ ଜିନିଷ ସବୁ ମାନେ ରିପେୟାର ହେଉଛି ଭାଇନା?
ମୋ ପାଖରେ ମୋ ଘର। ସବୁ ଜିନିଷ ହେଲା A to Z। ଆପଣ ଇଲେକ୍ଟ୍ରିକାଲ ହଉ, ପ୍ଲମ୍ବିଂ ହଉ, ଫ୍ରିଜ୍ ହଉ, ଟିଭି ହଉ, ସରି, ଟିଭି ତ ନାହିଁ, ଏଇଟା ଇଲେକ୍ଟ୍ରୋନିକ୍ସ ଅଛି, ଏସି ହଉ, ଗିଜର ହଉ, ୱାସିଂ ମେସିନ୍ ହଉ, ଆପଣ ସର୍ଭିସ୍, ଡୋର୍ ସର୍ଭିସ୍। ମାନେ ନମ୍ବର ଆମର ଫୋନ୍ କରିବେ, ଆପଣ ଆଡ୍ରେସ୍ କରିଦେଲେ ସେଇ ପିଲା ମୋର ଯେଉଁ ଅଛନ୍ତି, ଆପଣ ଘର ପାଖରେ ଯାଇ ବନା। ଆପଣ କୌଣସି ଅଟୋରେ ହଉ କି ପିକଅପ୍ ଗାଡ଼ିରେ ଲୋଡ଼୍ କରିକି ଆସିବା ଆବଶ୍ୟକ ନାହିଁ ପଡ଼ିବନି। ଆପଣ ଯେତେ ଡିଷ୍ଟାନ୍ସ ଥାନ୍ତୁ, 30 କିଲୋମିଟର, 40 କିଲୋମିଟର ଡିଷ୍ଟାନ୍ସ ଥାନ୍ତୁ, ଆପଣ ସର୍ଭିସ୍।
ଭାଇନା, ଟିକେ ଆମର ମାଇକ୍ ପ୍ରୋବ୍ଲେମ୍ ଟିକେ ଅଛି, ତ ଆପଣ ଟିକେ ପାଖରେ ଟିକେ ନେଲେ ଫୋନ୍ ନମ୍ବର ଟିକେ କହିଦେବେ ତ ସେତିକି ବେଳେ।
ମୋର ନମ୍ବର ହେଉଛି 8598857110। ଆଉ ଗୋଟେ ନମ୍ବର ହେଉଛି 9438377227।
ଆଉ ଲୋକେସନ୍ ଆଉ ଥରେ ଟିକେ ପୁନର୍ବାର ଟିକେ।
ଲୋକେସନ୍ ହେଉଛି ମୋର ନନ୍ଦପୁର ରୋଡ଼, ଆନନ୍ଦ ଇଲେକ୍ଟ୍ରିକାଲ। ଆପଣ ଯେକୌଣସି ଦୋକାନ ହଉ, ଯେକୌଣସି ପାନ ଦୋକାନ ହଉ, ଯେକୌଣସି ହାର୍ଡ଼ୱେର୍ ହଉ, ଯେକୌଣସି ଆନନ୍ଦ ଇଲେକ୍ଟ୍ରିକାଲ କେଉଁଟା ବୋଲେ ଆପଣଙ୍କୁ ବ୍ଲକ ଅଫିସଠୁ ଆରମ୍ଭ କରି ଓସିସ୍ ନଗର, ଆପଣଙ୍କର ଶିଶୁ ମନ୍ଦିର ଆରମ୍ଭ କରି ଯିଏ ହେଲେ ଆନନ୍ଦ ଇଲେକ୍ଟ୍ରିକାଲ ଲୋକେସନ୍ ଯିଏ ହେଲେ ଆପଣଙ୍କୁ ଦେଇପାରିବେ। ଯେକୌଣସି ଦୋକାନ ଯାଆନ୍ତୁ, ଆନନ୍ଦ ଇଲେକ୍ଟ୍ରିକାଲ କେଉଁଟା ବୋଲେ ଯେକୌଣସି। ମୁଁ ସେମିତି ସିମିଲିଗୁଡ଼ାରେ ଗୋଟେ ପ୍ରତିଷ୍ଠିତ ଗୋଟେ ସମାଜସେବୀ, ଜନସାଧାରଣଙ୍କ ସହିତ ମୁଁ ସମ୍ପର୍କ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣଙ୍କ ପାଖରେ ଆସିକି ମାନେ ଯେତିକି ଆଜ୍ଞା, ଯେତିକି ବଜେଟ୍ ହେଇଥିଲା ସେତିକିରୁ ମାନେ ବହୁତ ବହୁତ କମରେ ମିଳିଲା ଭାଇନା ଆସିକି।
ନାଇଁ, ଏମିତି ସହଯୋଗ କଲେ। ମିଳିଯିବ। ଏବେଟା ନାଇଁ ଯେ ଆପଣ ନାଇଁ, ଏ ଜିନିଷ ସର୍ବସାଧାରଣ ପାଇଁ ଲାଗୁ ଅଛି।
ଆଜ୍ଞା, ବହୁତ ଖୁସି।
ଖାସ କରି ମୋର କୋରାପୁଟ ଜିଲ୍ଲାରେ ଆମ ନନ୍ଦପୁର ହଉ, ପାଡ଼ୁଆ ଛକ ହଉ, ଏପଟେ ଚଉରି ପଟାଲି, ଏପଟେ ଦାମୋଦରୀ, ସେଇ ଜିନିଷ ସମସ୍ତଙ୍କ ପାଇଁ। ଆପଣ ଆସିଲେ ବୋଲି ମୁଁ ଆପଣଙ୍କୁ କମ୍ କରିଦେବି। ମୋର ଗୋଟେ ଜିନିଷ, ମୋର ଦୋକାନର ଖାସିୟତ ଅଛି, ବାର୍ଗେନିଂ କୌଣସି ଜିନିଷରେ ମୁଁ କଟାକଟି କରେନି। ଗୋଟେ ହିଁ ରେଟ୍, ନା ଅଧିକ ପକେଇବି ନା ଟଙ୍କାଟେ କାଟିବି, ଯେଉଁଟା ଫାଇନାଲ୍ ସେଇଟା ଫାଇନାଲ୍।
ଭାଇମାନେ,
ମାର୍କେଟରେ କ'ଣ ଅଧିକ ରେଟ୍ ପକେଇବେ, ଲାଷ୍ଟକୁ 500 1000 କାଟିବେ, ସେ ସୁବିଧା ମୋ ପାଖରେ ଉପଲବ୍ଧ।
ଆନନ୍ଦ ଇଲେକ୍ଟ୍ରିକାଲ ଦୋକାନରେ ଆପଣମାନେ ଭିଜିଟ୍ କରନ୍ତୁ, ତ କମ୍ ପଇସାରେ ଶସ୍ତାରେ ନେଇକି ଯାଆନ୍ତୁ।
ଭଲ ଜିନିଷ ପାଇବେ।
ଭଲ ଜିନିଷ ପାଇବେ ଆଉ
ମାର୍କେଟରେ ଗଲେ ଆପଣଙ୍କୁ ନକଲି ଜିନିଷକୁ ଅରିଜିନାଲ ପଇସା ନେବେ, ଆମର ନକଲି ଜିନିଷ କୌଣସି
ନକଲି ଜିନିଷ ପାଇବେନି, ପୁରା ଅରିଜିନାଲ ଜିନିଷ ପାଇବେ ଭାଇ। ଭିଜିଟ୍ କରନ୍ତୁ ଭାଇନାଙ୍କ ଦୋକାନରେ। ତ ଫାଇନାଲି କିଣିକି ରିଟର୍ନ ହେଇଯାଇଛି ମୁଁ। ଆସନ୍ତୁ ଦେଖିବି। ଇଆଡ଼େ ରହିଲା ପାଇପ୍, ଏଟା ରହିଲା ପାଇପ୍, ତାପରେ ଏଠି ଅଛି ଜିନିଷପତ୍ର ଆଉ ସବୁ। ଏବେ ତ କାଢ଼ି ହେବନି, ସବୁ ବନ୍ଧାବନ୍ଧି ହେଇଯାଇଛି। ତ ଆସନ୍ତୁ ଆଗକୁ। ଆଉ ଯେଉଁମାନେ 10th, +2 ପଢ଼ିକି ଛାଡ଼ି ଦେଇଛନ୍ତି କିମ୍ବା 10th +2 ପରେ ଆପଣମାନେ ITI କରିବାକୁ ଚାହୁଁଛନ୍ତି, ତାହେଲେ ଆମର ନନ୍ଦପୁର ITI institute ଅଛି, ଆପଣମାନେ ଆରାମସେ କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ଆସନ୍ତୁ, ଜଏନିଂ କରନ୍ତୁ। ଏବେ ତ ଜଏନିଂ ସରିଯାଇଛି, ତ ନେକ୍ସଟ ବର୍ଷରେ ଆପଣମାନେ ଜଏନ୍ କରିକି ପଢ଼ିପାରିବେ ଏଇ ଇନଷ୍ଟିଚ୍ୟୁଟ୍ରେ। ଆସନ୍ତୁ, ଆଗକୁ ଯିବା। ତ ଦେଖିପାରୁଥିବେ, ଇଆଡ଼େ ଆମର ନନ୍ଦପୁର ITI କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।